ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ପଣସର ଗୋଟେ ନୂଆ ରେସିପି ନେଇ ଆସିଛି। ଆକୁ ଆମେ ଚିଲିରେ ପ୍ରସ୍ତୁତ କରିବା। ଏବେ ଆମେ ପଣସକୁ ଭଲ ଭାବେ କାଟି ନେବା। ପଣସ କାଟିଲା ବେଳେ ଆମେ ଭଲ ଭାବେ ହାତ ତେଲ ହୋଇକି ମୁଁ କାଟିଥିଲି। ଏବେ ଏଇ ସାଇଜ୍ର ମୁଁ ପଣସ କାଟି ସାରିଲା ପରେ ଏଥିରେ ମୁଁ ପାଣି ଗରମ କରି ଅଳ୍ପ କିଛି ସମୟ ପାଇଁ ଆମେ ଆକୁ ସିଝେଇ ନେବା। ଏଥିରେ ମୁଁ କିଛି ଲୁଣ ଏବଂ ହଳଦୀ ଦେଇ ମୁଁ ଆକୁ ଭଲ ଭାବେ ସିଝେଇ ନେବା। 5ରୁ 10 ମିନିଟ୍ ଆମେ ଆକୁ ସିଝେଇ ନେବା। ପାଣି ଆମର ଏଠି ଗରମ ହେଲା ପରେ ମୁଁ ଏଠି କାଟି ରଖିଥିବା ପଣସ ଗୁଡ଼ିକୁ ଏଥିରେ ପକାଇ ଦେଇଛି। ଏବେ ଆମେ ୟାକୁ ଭଲ ଭାବେ କଭର୍ କରିନେବା। କଭର୍ କରି ୟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ସିଝିବା ଲାଗି ୟାକୁ ଟାଇମ୍ ଲାଗିଥାଏ ପଣସକୁ, ସେଥିଲାଗି ଆମେ ୟାକୁ ସିଝିବା ପାଇଁ ଟିକେ ଛାଡ଼ି ନେବା। ବର୍ତ୍ତମାନ ତ ପଣସର ସିଜନ୍, ସବୁଆଡ଼େ ପଣସ ନିହାତି ଭାବେ ଆଭେଲେବୁଲ୍ ଥିବ। ତେଣୁକରି ଏ ରେସିପିଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆମର ପଣସ ଗୁଡ଼ିକ ସବୁ ଭଲ ଭାବେ ସିଝିଗଲାଣି। ମୁଁ ୟାକୁ ବାହାରକୁ ବାହାର କରି ଥଣ୍ଡା କରିନେଲି। ଥଣ୍ଡା କରିନେଲା ପରେ ମୁଁ ଏଥିରେ 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ପକାଇ ନେଇଛି ଏବଂ ମୁଁ ଏଥିରେ ଦେଖନ୍ତୁ କେଉଁ ସାଇଜ୍ ଚାମଚ, ମୁଁ ଏଥିରେ 2 ଚାମଚ ମଇଦା ବି ଦେଇଦେଇଛି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା, କାଶ୍ମୀରୀ ଚିଲି 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଏସବୁ ହଳଦୀ ଅଳ୍ପ କିଛି ଦେବା, କାହିଁକିନା ଆମେ ସିଝେଇଲା ବେଳେ ହଳଦୀ କିଛି ପକାଇଥିଲେ। ଏବଂ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଆମେ ଲୁଣ ମଧ୍ୟ ଦେଇଥିଲେ। ୟାକୁ ଆମେ ଭଲ ଭାବେ ଏବେ ମିକ୍ସ କରିନେବା। ଭଲ ଭାବେ ମିଶାଇଲା ପରେ, ଚାମଚରେ ନ ମିଶାଇଲେ ମୁଁ ଏବେ ହାତରେ ମିଶାଇ ନେଇଛି। ଏଥିରେ ଆମେ ଅଳ୍ପ 2 ଚାମଚ ଖଣ୍ଡେ ପାଣି ଦେଇ ୟାକୁ ଆମେ ଭଲ ଭାବେ ମିଶାଇଦେବା। ମିଶାଇକି ଆମେ ଏଠି ୟାକୁ ତେଲ ମୁଁ ଏଠି ଗରମ କରିନେଇଥିଲି। ତେଲ ଆମର ଏଠି ଗରମ ହେଲା ପରେ ମୁଁ ସବୁ ପଣସ ଗୁଡ଼ିକୁ ଏମିତି ଛାଣି ନେଉଛି। ଏବେ ଆମର ପଣସ ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା ଏବଂ ବାକି ଥିବା ପଣସ ଗୁଡ଼ିକୁ ଆମେ ଏଥିରେ ଦେଇଦେବା। ପଣସ ଗୁଡ଼ିକ ଛାଣିବା ମଧ୍ୟରେ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ। ଏ ଭିତରେ ଦେଖନ୍ତୁ, ମୋର ସବୁ ପଣସ ଗୁଡ଼ିକ ଭଲ ଭାବେ ଛାଣି ହୋଇଗଲାଣି। ପଣସ ଗୁଡ଼ିକ ଏମିତି ମଧ୍ୟ ଖାଇବା ପାଇଁ ଖାଲି ଭଲ ଲାଗିଥିବ। ଆମେ ପଣସର ଚିଲି ଆଇଟମ୍ ପ୍ରସ୍ତୁତ କରୁଛେ, ସେଥିଲାଗି ଆମେ ଏଠି ମୁଁ ତେଲ 2-3 ଚାମଚ ଗୋଟେ କରେଇ ଗରମ କରି ଆଗ ନେଇଯାଇଥିଲି। ତେଲ ଗରମ ହେଲା ପରେ ମୁଁ କାଟି ରଖିଥିବା ପିଆଜ ଗୁଡ଼ିକୁ ପକାଇ ନେଉଛି। ଆମେ ଚିଲିରେ ଯେଉଁ ସାଇଜ୍ର ପିଆଜ ଦରକାର, ଦେଖନ୍ତୁ ମୁଁ କେଉଁ ସାଇଜ୍ର ପିଆଜ କାଟିଛି। ଆମେ ସବୁ ପିଆଜକୁ ଏଥିରେ ପକାଇ ନେବା। ପକାଇ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ମୁଁ ଗୋଟିଏ କ୍ୟାପ୍ସିକମ୍କୁ ସେମିତି ବଡ଼ ସାଇଜ୍ର କାଟି ନେଇଛି। ଏବେ ଆମେ ଏହାକୁ ଭଲ ଭାବେ ଭାଜିକି ମିକ୍ସ କରିନେବା। ଆମର ପିଆଜ ଗୁଡ଼ିକ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଥିରେ ଅଲଗା ସବୁ ମସଲା ଗୁଡ଼ିକୁ ଆଡ଼୍ କରିନେବା।
ପିଆଜକୁ ଆମେ 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଅଳ୍ପ ହାଲକା ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିନେବା। ଆମେ ଦେଖିକି ଲୁଣ ପକାଇବା, କାହିଁକିନା ଆମେ ଆଗରୁ ଲୁଣ ମଧ୍ୟ ୟୁଜ୍ କରିସାରିଛେ। ଏଥିରେ ମୁଁ ଚିଲି ସସ୍ 1 ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି। ଏବେ ଆମେ ଏହାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଏବେ ଆମେ ଟମାଟୋ ସସ୍ 1 ଚାମଚ ଏଥିରେ ପକାଇ ନେବା। ଆକୁ ଆମେ ଭଲ ଭାବେ ଏବେ ମିଶାଇ ଦେବା। ଏବେ ଆମେ ଭଲ ଭାବେ ମିଶାଇଲା ପରେ ଏଥିରେ ଆମେ କିଛି କସ୍ତୁରୀ ମେଥିକି ଏମିତି କ୍ରସ୍ କରିକି ଏବେ ଆମେ ୟାକୁ ଭଲ ଭାବେ ମିଶାଇ ଦେବା ଏବଂ ଏଥିରେ ଆମେ ଅଦା ରସୁଣର ପେଷ୍ଟ ଅଳ୍ପ କିଛି ଆଡ଼୍ କରିନେବା। ଅଦା ରସୁଣର ପେଷ୍ଟ ପକାଇବା ଦ୍ୱାରା ଆହୁରି ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲାୱାର 1 ଚାମଚ ମୁଁ ଏଥିରେ ଆଣିଛି। ଆମେ ଏଥିରେ ଅଳ୍ପ କିଛି ପାଣି ମିଶାଇ ଆର ପ୍ରସ୍ତୁତ କରିଦେବା, ପାଣିଟା ପ୍ରସ୍ତୁତ କରିନେବା। ଏଇ ପାଣିଟିକି ଆମେ ଏଥିରେ ମିଶାଇଦେବା। ଏଥିରେ ଆମେ ଆଉ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିନେବା, କାହିଁକିନା ଏଇଟା ଆମର ବହଳିଆ ହେଇଯିବ ସାଙ୍ଗେ ସାଙ୍ଗେ। ସେଥିଲାଗି ମୁଁ ଅଳ୍ପ କିଛି ଆଉ ପାଣି ମଧ୍ୟ ଏଥିରେ ଦେଇଦେଉଛି। ଏବେ ଆମେ ଛାଣି ରଖିଥିବା ପଣସ ଗୁଡ଼ିକୁ ଏଥିରେ ଆମେ ପକାଇଦେବା। ପାଣି ଆମେ ଦେବା ଦ୍ୱାରା ପଣସ ଯେଉଁ କ୍ରିସ୍ପିନେସଟା ଥାଏ ନା, ସେଥିଲାଗି ଆମେ ଏହାକୁ ଭଲ ଭାବେ ମିଶିବା ଲାଗି ଆମେ ଏଥିରେ ପାଣି ଦେଇଛେ। ଏବେ ଆମେ ଏଥିରେ
ଗୋଲମରିଚର ଗୁଣ୍ଡକୁ ମୁଁ ଏଥିରେ କିଛି ପକାଇ ଦେଉଛି। ଏବେ ଆମେ ଏହାକୁ ସବୁକୁ ଭଲ ଭାବେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଲି ପଣସ। ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ନିଶ୍ଚୟ ମତାମତ ନିଶ୍ଚୟ ଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।